ଆସନ୍ତା 27 ତାରିଖରୁ କଟକରେ ଖେଳାଯିବ 26ତମ ଜାତୀୟ ସବ ଜୁନିୟର ଫେନସିଂ ଚାମ୍ପିଅନସିପ୍। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶର ପ୍ରାୟତଃ ସମସ୍ତ ରାଜ୍ୟରୁ 550 ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ 28ଟି ଦଳ ମଧ୍ୟରେ କଡା ଟକ୍କର ହେବ। ଉଭୟ ବାଳକ ଏବଂ ବାଳିକା ବର୍ଗରେ ଖେଳାଯିବ ସମସ୍ତ ମୁକାବିଲା। ଉଭୟ ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ଫେନ୍ସିଂ କ୍ରୀଡ଼ା ସଂଘର ମିଳିତ ଉଦ୍ୟମରେ ଏହାର ଆୟୋଜନ କରାଯାଇଛି। ଏ ମେଗା ପ୍ରତିଯୋଗିତାରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସଂଘ।
ଆମେ ଓଡ଼ିଶା କଥା କହୁଛୁ, ଓଡ଼ିଶାର ରେଜଲ୍ଟଟା ଭଲ ହେବ। କାହିଁକି ଲାଷ୍ଟ ଆମେ କରିଥିଲୁ ଏଇଠି ଅଣ୍ଡର 10 ଆଉ 12ର, ଏଠି ଆମର 7ଟା ମେଡ଼ାଲ ଆସିଥିଲା। ଯେହେତୁ ମେଡ଼ାଲ, ସେଥିପାଇଁ ଆମର ମାସେ ହେଲା କ୍ୟାମ୍ପ ଚାଲିଛି ଗୋଟେ କ୍ୟାପିଟାଲ ହାଇସ୍କୁଲରେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୁରା ସ୍ପନ୍ସର କରୁଛନ୍ତି। ଆମେ ଭାବୁଛୁ, ହୋପ୍ କରୁଛୁ ଏଥର ନିଶ୍ଚୟ ମେଡ଼ାଲ ଆସିବ ବୋଲି। ସବ୍ ଜୁନିୟର ଆମ ସରକାର ମେଡ଼ାଲ ଆସିନି, ଆମେ ବେଷ୍ଟ 7, 8 ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ଏଥର ଆମେ ନିଶ୍ଚୟ ଆଶା କରୁଛୁ ମେଡ଼ାଲ ନିଶ୍ଚୟ ଆସିବ।